ଶାନ୍ତ କମନୀୟ ନବଦ୍ରୁବାଦଳ ସୁନ୍ଦର ମୂରତି। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ତୁମ୍ଭଙ୍କୁ କରିଲେ ପୂଜାର୍ଚ୍ଚନା, ତୁମ୍ଭଙ୍କୁ କରିଲେ ପୂଜାର୍ଚ୍ଚନା, ସ୍ୱାମୀ ମୋର ହୋଇବେ ଅଜୟ ଅମର। ଠିକ୍ ସେହିଦିନଠାରୁ ପ୍ରଭୁ, ସେହିଦିନଠାରୁ ଆଶ୍ରିତ ହୋଇଛି ତୁମ୍ଭରି ଚରଣେ। ଆଉ ଦିବାନିଶି କରୁଛି ତୁମର ଜୟ ଜୟ ଗାନ ପ୍ରଭୁ, ଦିବାନିଶି କରୁଛି ତୁମ୍ଭର ଜୟ ଜୟ ଗାନ। ଜୟ ଜୟ ରାମ, ଧ୍ରୁବାଦଳ ବର୍ଣ୍ଣ, ରକ୍ଷ ଜନ ରକ୍ଷଣ ହି। ଜୟ ଜୟ ରାମ ଧ୍ରୁବାଦଳ ବର୍ଣ୍ଣ, ରକ୍ଷ ଜନ ରକ୍ଷଣ ହି। ବିଶ୍ୱ ବିମୋହନ ପତିତ ତାରଣ, ବିଶ୍ୱ ବିମୋହନ ପତିତ ତାରଣ, ବନ୍ଦେ ପତିତ ପାବନ ହି। ମର୍ଯ୍ୟାଦାଭିରାମ ପାପ ନିଧ୍ୱଂସନ, ବିକଚ ପଦ୍ମନୟନ ହି। ମର୍ଯ୍ୟାଦାଭିରାମ ପାପ ନିଧ୍ୱଂସନ, ବିକଚ ପଦ୍ମନୟନ ହି। ନାମ ମକରନ୍ଦ ପାନେ ମୁନିଳିନ୍ଦ, ନାମ ମକରନ୍ଦ ପାନେ ମୁନିଳିନ୍ଦ, ହୃଦାନନ୍ଦ ଅଭିରାମ ହି। ଭକତ ରକ୍ଷଣ ମାନ ଉଦ୍ଧାରଣ, ସତ୍ୟସନ୍ଧ ଗୁଣମୟ ହି। ଭକତ ରକ୍ଷଣ ମାନ ଉଦ୍ଧାରଣ, ସତ୍ୟସନ୍ଧ ଗୁଣମୟ ହି। ହେ କୃପା ସାଗର ଯୋଡ଼ୁଅଛି କର, ହେ କୃପା ସାଗର ଯୋଡ଼ୁଅଛି କର, ଭାସି ନାରୀ କରି ଲୟ ହି।
ପ୍ରମିଳା, ପ୍ରମିଳା।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ପ୍ରମିଳା, ଏଠି ବସି କରୁଛ କାହାର ପୂଜା ଆରାଧନା? ଆରେ କାହା ପାଦେ ଢାଳୁଅଛ ଭକ୍ତି ପୁଷ୍ପାଞ୍ଜଳି?
ସ୍ୱାମୀ।
ପ୍ରମିଳା।
ଦୀନଜନ ବନ୍ଧୁ ସେହି ଭକତ ସଦର, ଯାହାଙ୍କର କରୁଣାରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ତଳେ ଢାଳୁଅଛି ଭକ୍ତି ପୁଷ୍ପାଞ୍ଜଳି ସ୍ୱାମୀ, ଢାଳୁଅଛି ଭକ୍ତି ପୁଷ୍ପାଞ୍ଜଳି।
ପ୍ରମୀଳା, ଏଠି ଅଛୁ ନେତ୍ରେ ସେ ରାମ କିଏ? କିପରି ପ୍ରଭୁ ବୋଲି ମନ ପ୍ରାଣ ଦେଉଅଛୁ? ଆରେ କିପରି ପ୍ରଭୁ ବୋଲି ମନ ପ୍ରାଣ ଦେଉଅଛୁ? ଭୁଲି ଯାରେ, ଭୁଲି ଯାରେ, ରାମ ନାମେ ଜଳି ଯାଏ ଦେହରେ, ଭୁଲି ଯା। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତାର। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତାର ଚରଣ। ଆମ୍ଭର ଚିର ଶତ୍ରୁ ନିଶ୍ଚୟରେ, ଭୁଲି ଯା। କାମର କୁମ୍ଭକର୍ଣ୍ଣ କରିଛି ରାମ ହସ୍ତ। କାମର କୁମ୍ଭକର୍ଣ୍ଣ କରିଛି ରାମ ହସ୍ତ। ଅକ୍ଷୟ ଗଲା କାଳ ଆଳୟରେ, ଭୁଲି ଯା। କେଡ଼େ ସାହସ କରିଣ ଘୋଷୁଅଛୁ ରାମ ନାମ। କେଡ଼େ ସାହସ କରିଣ ଘୋଷୁଅଛୁ ରାମ ନାମ। ଶୁଣି ପିତା ହୋଇବେ ଅକ୍ଷୟରେ, ଭୁଲି ଯା। ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଧୋକା ଖାଇ ହୋଇଲା ବିଦାୟରେ, ଭୁଲି ଯାଅ ରେ।
ସ୍ୱାମୀ, ସେ ଶ୍ରୀରାମ କାହାର ଶତ୍ରୁ ନୁହନ୍ତି ସ୍ୱାମୀ, ସେ ଶ୍ରୀରାମ କାହାର ଶତ୍ରୁ ନୁହନ୍ତି।
ପ୍ରମୀଳା!
ଶତ୍ରୁ ବୋଲି ଏକା ଭାବୁଅଛ ତୁମେ ସ୍ୱାମୀ।
ସାମାନ୍ୟ ନାରୀ ହୋଇ ଦେଉଅଛ ମତେ ହିତ ଉପଦେଶ। ନ ଶୁଣିବ କେବେ ଏ ହିଂସ୍ର ଛଇ, ହିଂସ୍ର ଛଇ, ହିଂସ୍ର ଛଇ। ବିନାଶ କରିବି ନିଶ୍ଚୟ, ନିଶ୍ଚୟ। ସେ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
କରୁଚି ବାରଣ ଧନ ହେ, ଘିନ ବଚନ ମୋର। ପିତାଙ୍କୁ କହିଣ ସୀତାଙ୍କୁ ଦିଅନ୍ତୁ ଫିରାଇଣ।
ହଁ, ବୁଝାଇବି ପିତାଙ୍କୁ।
ଏକା ସୀତା ଲାଗି ଲଙ୍କା ହେଉଅଛି ଶ୍ମଶାନ, ହେଉଅଛି
ମାନ୍ୟ ନାରୀ ହୋଇ ଦେଉଅଛୁ ମତେ ହିତ ଉପଦେଶ, ନ ଶୁଣିବ କେବେ ହେ ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ବିନାଶ କରିବି ନିଶ୍ଚୟ ସେ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, କାରଣ ମୁଁ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଇନ୍ଦ୍ରଜିତ ପୁତ୍ର, ବାରମ୍ବାର ବାରଣ କରିବା ସତ୍ତ୍ୱେ ନ ମାନି ବାକ୍ୟ ମୋର ଯୁଦ୍ଧ ପାଇଁ କଲ ଆଗମନ।
ମାତେ।
ପୁତ୍ର, ସେ ରାମ ହେଉଛନ୍ତି ବୈକୁଣ୍ଠ ବିହାରୀ ସ୍ୱୟଂ ନାରାୟଣ। ତାଙ୍କ ସଙ୍ଗରେ ରଣ, ମନରେ ମୋର ଭୀତି ସଞ୍ଚାର ହେଉଛି ରେ ଧନ, ଏ ମନରେ ମୋର ଭୀତି ସଞ୍ଚାର ହେଉଛି। ଏଇ ଦେଖ ପୁତ୍ର, ତୋ ପତ୍ନୀ ତୋତେ କରୁଛି ବାରଣ, ମୁଁ ମଧ୍ୟ କରୁଛି ବାରଣ। ବାରଣ ଆମ୍ଭ ରକ୍ଷା କରି ସେ ରଣାଙ୍ଗନେ ନ ବଳା ତୁ ମନ। ପୁତ୍ର, ସେ ରଣାଙ୍ଗନେ ନ ବଳା ତୁ ମନ।
ନାଇଁ ମତେ ନାଇଁ, ନ ଶୁଣିବି ତବ ହିତ ଉପଦେଶ, ବିନାଶ କରିବି ନିଶ୍ଚୟ ସେ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, କାରଣ ମୁଁ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝ ନ ହୁଆ ଧନ। ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝ ନ ହୁଆ ଧନ। ମୁହିଁ ଗର୍ଭଧାରୀ ଜନନୀ ତୋହରି, ମୁହିଁ ଗର୍ଭଧାରୀ ଜନନୀ ତୋହରି, ମାନ ମୋହର ବଚନ।
ଶତ୍ରୁର ପ୍ରଶଂସା।
ରାଜା ସୀତା ମନ୍ତ୍ରୀ ଆଉ ଜନ୍ମଦାତ୍ରୀ କରିଲେ ଯାହା ବାରଣ।
ମାତେ।
ରାଜା ସୀତା ମନ୍ତ୍ରୀ ଆଉ ଜନ୍ମଦାତ୍ରୀ କରିଲେ ଯାହା ବାରଣ।
ସେ ଶତ୍ରୁର ପ୍ରଶଂସା।
ସୀତା ଲାଗି ସ୍ୱର୍ଣ୍ଣମୟୀ ଲଙ୍କା ସତୀକି ଶ୍ମଶାନ ହେବ।
ନାଇଁ ମତେ ନା, ଶତ୍ରୁର ପ୍ରଶଂସା ମତେ ଦିଏ ବଡ଼ ଦୁଃଖ। ତୁମେ ଶତ୍ରୁର ପ୍ରଶଂସା ବାରମ୍ବାର କରୁଛ ମତେ, ଏହା ତୁମ୍ଭ ମୁଖେ ନ ପାଉଛି ଶୋଭା, ଏହା ତୁମ୍ଭ ମୁଖେ ନ ପାଉଛି ଶୋଭା। ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ ମୁଁ ହାଣିବି। ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ ମୁଁ ହାଣିବି। ପିନ୍ଧୁଛୁ ହବକି ସୁକାନ୍ତିକୁ ନେଇ, ପିନ୍ଧୁଛୁ ହବକି ସୁକାନ୍ତିକୁ ନେଇ, ମାୟା ସୀତା ଏକ ମୁଁ ରଚିବି, ମାୟା ସୀତା ଏକ ମୁଁ ରଚିବି। ଫିଙ୍ଗିବି ଫିଙ୍ଗିବି ରାମର ଛାମୁରେ, ବୁଦ୍ଧିକୁ ତାର ମୁଁ ହଜାଇବି, ବୁଦ୍ଧିକୁ ତାର ମୁଁ ହଜାଇବି। ଗୋତ୍ରର ଖଳତା ପାପି ବିଭୀଷଣ, ଗୋତ୍ରର ଖଳତା ପାପି ବିଭୀଷଣ, କାହାର ହୋଇବ ମୁଁ ଦେଖିବି, କାହାର ହୋଇବ ମୁଁ ଦେଖିବି। ଧରିବି ଧରିବି ବୃକ୍ଷ ବାନରକୁ, ବାଡ଼ା ନଳେ ମୁହିଁ ତୋଡ଼ି ଦେବି, ବାଡ଼ା ନଳେ ମୁହିଁ ତୋଡ଼ି ଦେବି। ପାହୁନି ପାହୁନି କାନ୍ଦିବ ଜଟିଆ, ପାହୁନି ପାହୁନି କାନ୍ଦିବ ଜଟିଆ, ଫେରିବ ଅଯୋଧ୍ୟା ମୁଁ ଦେଖିବି, ଫେରିବ ଅଯୋଧ୍ୟା ମୁଁ ଦେଖିବି। ମରିବ ମାଥେ ସେ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, କାରଣ ମୁଁ ଇନ୍ଦ୍ରଜିତ, ଇନ୍ଦ୍ରଜିତ।
ବାରମ୍ବାର ବୁଝାଇଲି ସ୍ୱାମୀଙ୍କୁ ମୋହର, ହେଲେ ସ୍ୱାମୀ ନ ମାନିଲେ ମୋହର ହିତ ବାକ୍ୟ ମାତା, ସ୍ୱାମୀ ନ ମାନିଲେ ମୋହର ହିତ ବାକ୍ୟ।
ଏ ମା ପ୍ରମିଳା, ତୁ ଜମା କାନ୍ଦନା ରେ ମା। ଏ ତ ହେଉଛି କ୍ଷତ୍ରିୟ ଧର୍ମରେ ମା। ସେ ତ ତାର କର୍ତ୍ତବ୍ୟ ପାଳନ କରୁଛି। ହେ ମା, ଏ କପାଳ ଲିଖନ ଏ କି କରିବ ଆନ? ଆମେ ତ ନିମିଷକେ ମାତ୍ରରେ ମା, ଆମେ ତ ନିମିଷକେ ମାତ୍ର। ଚାଲ ମା, ସେଇ ମାହେଶ୍ୱରୀ ଠାରେ କରିବା ପ୍ରାର୍ଥନା, ଯେପରି ଆମ ପୁତ୍ରକୁ ସେ ଘଣ୍ଟ ଘୋଡ଼ାଇ ରଖିଥିବ ମା, ଯେପରି ଆମ ପୁତ୍ରକୁ ସେ ଘଣ୍ଟ ଘୋଡ଼ାଇ ରଖିଥିବ। କାରଣ ଏଠି ପରା ରକ୍ତରେ ଭିଜୁଛି ଏଇ ସୁବର୍ଣ୍ଣ ଲଙ୍କା।